ସତରେ ବାପ ପୁଅର ସମ୍ପର୍କ କେତେ ନିଆରା। ପୁଅକୁ ଦେଖିବା ପରେ ବାବୁସାନଙ୍କ ଖୁସି କହିଲେ ନ ସରେ। ସେପଟେ ବାପାଙ୍କୁ ଦେଖି ଖୁସିରେ ନାଚି ଯାଉଛି ପୁଅ ଗୁହାନୀ। ଅନେକ ଦିନ ଧରି ପୁଅଠୁ ଦୂରେଇ ରହିଛନ୍ତି ବାବୁସାନ। ପାରିବାରିକ କଳି ପାଇଁ ଟିକେ ମନ ଖୋଲି ପୁଅ ସହ ହସି ପାରୁନଥିଲେ କି ଖେଳି ପାରୁନଥିଲେ ସେ। ଏବେ ଘଟଣା ସମାଧାନ ହେଉଥିବା ବେଳେ ଧୀରେ ଧୀରେ ବାପ ପୁଅ ଏକାଠି ହେଉଛନ୍ତି। ନିକଟରେ ବାବୁସାନ ପୁଅ ଗୁହାନ ସହ ଭିଡ଼ିଓ କଲ୍ରେ କଥା ହେଉଥିବାର ନଜର ଆସିଛନ୍ତି, ଯେଉଁଥିରେ ସେ ପୁଅ ସହ ଖେଳୁଛନ୍ତି ଆଉ ବେଶ୍ ଆନନ୍ଦରେ କଥା ମଧ୍ୟ ହେଉଛନ୍ତି। ଏପରି ଲାଗୁଛି ଏହି ଦିନକୁ କାହୁଁ କେତେ ଆଗରୁ ଚାହିଁ ବସିଥିଲେ ବାବୁସାନ। ପୁଅ ସହ ଖେଳିବା ବେଳେ ମନରେ ଥିବା ସବୁ ରାଗ ଅଭିମାନ ଯେମିତି କୁଆଡ଼େ ମିଳେଇ ଯାଇଛି। ପୁଣି ଥରେ ପୁଅ ଏବଂ ତୃପ୍ତି ସହ ଏକାଠି ରହିବେ ବାବୁସାନ। ଘରୋଇ କଳିରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ସ୍ତ୍ରୀଙ୍କ ପରେ ପରେ ପୁଅଙ୍କ ସହ କଥା ହେଲେ ବାବୁସାନ। ନିକଟରେ ପୁଅ ଗୁହାନ ସହ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି ସେ, ଯେଉଁଥିରୁ ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ବାବୁସାନ ତୃପ୍ତି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଅନ୍ୟପଟେ ସ୍ତ୍ରୀ ତୃପ୍ତିଙ୍କୁ ସମର୍ଥନ କରିବା ଆରମ୍ଭ କରିଦେଇଛନ୍ତି ବାବୁସାନ। ଥାନାରେ ତୃପ୍ତିଙ୍କ ନାଁରେ ଥିବା ଅଭିଯୋଗ ଏବଂ ମାନହାନି ମକଦ୍ଦମା କଥା ବି ବାବୁସାନ ବୁଝିବେ। ଖାଲି ବାବୁସାନ ନୁହନ୍ତି, ଶାଶୁ ଅପରାଜିତା ମଧ୍ୟ ବହୁ ତୃପ୍ତିଙ୍କ ସହ ଛିଡ଼ା ହୋଇଥିବା କହିଛନ୍ତି। ଏସବୁ ମଧ୍ୟରେ ପ୍ରକୃତି ମିଶ୍ର କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତୃପ୍ତି ତାଙ୍କ ବାପାଙ୍କ ନାଁରେ ଏତଲା ଦେବା ସହ ମାନହାନି ମକଦ୍ଦମା କଥା ବି ସେ ଜାହିର କରିଛନ୍ତି। 5 କୋଟି 10 ହଜାର ଟଙ୍କା ସେ ଡିମାଣ୍ଡ କରିଥିବା ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ତୃପ୍ତି ପ୍ରକୃତିଙ୍କୁ କ୍ଷମା ମାଗିବେ ନା ଟଙ୍କା ଦେବେ। Bureau report, Reporters Today.